ଯେତେବେଳେ କଟାକ୍ଷ କଥା ଆସେ ବା ଯେତେବେଳେ ବ୍ୟଙ୍ଗ କଥା ଆସେ, ସେତେବେଳେ ଆଖି ସାମ୍ନାକୁ ଚାଲି ଆସେ ଏଭଳି ଏକ ଲେଖା, ଯେଉଁ ଲେଖା କିଏ ଲେଖିଛନ୍ତି ହୁଏତ ଅନେକ ଲୋକ ଜାଣିନଥିବେ, କିନ୍ତୁ ସେଇ ଲେଖାକୁ ପିଲାମାନେ ପଢ଼ନ୍ତି, ବୁଢ଼ାମାନେ ପଢ଼ନ୍ତି, ରାଜନେତା ପଢ଼ନ୍ତି, ସମାଜସେବୀ ପଢ଼ନ୍ତି, କାରଣ ସମସ୍ତଙ୍କ ପାଇଁ ସେ ଲେଖାରେ ଥାଏ। ଆଉ ଯେତେବେଳେ କଟାକ୍ଷ ସମ୍ବାଦର ପୃଷ୍ଠାରେ ଆସେ, ସେତେବେଳେ ସମସ୍ତଙ୍କ ଆକର୍ଷଣ ଥାଏ କି ଆଜି କେଉଁ ପ୍ରସଙ୍ଗ ଅଛି। ସେଇ ପ୍ରସଙ୍ଗ ବା ନୂଆ ପ୍ରସଙ୍ଗ ହେଉ ବା ସାମାଜିକ ପ୍ରସଙ୍ଗ ହେଉ ବା ରାଜନୈତିକ ପ୍ରସଙ୍ଗ, ସେ ପ୍ରସଙ୍ଗ ଲେଖୁଥିବା ଲୋକ ଆଜି ଆରପାରିକୁ ଚାଲିଯାଇଛନ୍ତି, ଏକ ଅଫେରା ରାଇଜକୁ ଚାଲିଯାଇଛନ୍ତି, ଯେଉଁ ଅଫେରା ରାଇଜରୁ ସେ ଆଉ କେବେ ଫେରିବେ ନାହିଁ। କିନ୍ତୁ ତାଙ୍କ ଲେଖା, ତାଙ୍କର ପ୍ରତ୍ୟେକ ଶବ୍ଦ, ତାଙ୍କର ସେ କାର୍ଟୁନ୍ ସମସ୍ତଙ୍କ ମନରେ, ଯେଉଁମାନେ ବି ସମ୍ବାଦ ପଢ଼ିଛନ୍ତି ତାଙ୍କ ହୃଦୟରେ ସେ ଛବି ରହିଥିବ। ଆମ ସହିତ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଯେ ତାଙ୍କ ବିଷୟରେ ହିଁ ଜାଣିବା ତାଙ୍କ କଥା। ଆଜ୍ଞା, ଯଦି କିଶୋର ରଥଙ୍କ କଥା କହିବା, ତାଙ୍କ ଲେଖା ଆଉ ତାଙ୍କ କାର୍ଟୁନ୍ ଛୁଆରୁ ବୁଢ଼ା ସମସ୍ତଙ୍କୁ ଆକୃଷ୍ଟ କରେ। ଆଉ ଆଜିର ଦିନ ତ ନିହାତି ଏକ ଅପୂରଣୀୟ କ୍ଷତି।
ସମ୍ବାଦ ପରିବାରର ସେ ବହୁତ ପୁରୁଣା ସଦସ୍ୟମାନଙ୍କ ଭିତରୁ ଜଣେ। ଏତେ ଶୀଘ୍ର ଆମ ଗହଣରୁ ଚାଲିଯିବେ ବୋଲି ଆମେ କେବେ ବିଶ୍ୱାସ କରିନଥିଲୁ। କିଶୋର ରଥ ସମ୍ବାଦ ପରିବାରକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲେ, ସମ୍ବାଦକୁ ଦେଇଥିଲେ ଏବଂ ନିଜେ ମଧ୍ୟ ସାରା ଓଡ଼ିଶାରେ ସମ୍ବାଦ ମାଧ୍ୟମରେ ତାଙ୍କର ରେଖାଚିତ୍ର, ବ୍ୟଙ୍ଗ ସାହିତ୍ୟ ଏବଂ କବିତା ମାଧ୍ୟମରେ ଗୋଟେ ପରିଚୟ ସୃଷ୍ଟି କରିଥିଲେ। ମୁଁ ତ ବ୍ୟକ୍ତିଗତ ଭାବେ ରେଖାଚିତ୍ର ବା ବ୍ୟଙ୍ଗକୁ ନେଇ ଖବରକାଗଜରେ ଓଡ଼ିଶାରେ ତାଙ୍କ ଭଳି ପ୍ରତିଭା ତାଙ୍କ ପୂର୍ବରୁ କେବେ ଦେଖାଦେଇନଥିଲା ଏବଂ ତାଙ୍କୁ ମୁଁ ଆର୍ କେ ଲକ୍ଷ୍ମଣ ଅଫ୍ ଓଡ଼ିଶା ବୋଲି କହିବାକୁ ଆଦୌ କୁଣ୍ଠିତ ହେବି ନାହିଁ। ଏବଂ ଓଡ଼ିଶା, ଓଡ଼ିଆ ବ୍ୟଙ୍ଗ ସାହିତ୍ୟ ତାଙ୍କୁ ହରାଇ ଜଣେ ଅତ୍ୟନ୍ତ ମୂଲ୍ୟବାନ ପ୍ରତିଭାଙ୍କୁ ହରାଇଲା। ସମ୍ବାଦ ପରିବାର ତ ତାଙ୍କର ଯେଉଁ ଯିବା ଫଳରେ ଯେଉଁ କ୍ଷତି ହେଇଛି, ତାକୁ କେବେ ଭରଣା କରିବ ମୁଁ କାହିଁକି ସନ୍ଦେହ ହେଉଛି। ତେଣୁ ବ୍ୟକ୍ତିଗତ ଭାବେ ମୁଁ ଅତ୍ୟନ୍ତ ମର୍ମାହତ। ଓଡ଼ିଶା ଏଭଳି ଜଣେ ପ୍ରତିଭାଙ୍କୁ ହରାଇ ଆଜି ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖିତ ଏବଂ ସେ ତାକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଭାଷା ନାହିଁ। ଆଉ ମୁଁ ଯେହେତୁ ଖଣ୍ଡପଡ଼ା ଅଞ୍ଚଳକୁ ନିଜର କରିନେଇଛି, ସେ ସେଇ ଅଞ୍ଚଳର, ସେଇ ମାଟିର, ପଠାଣି ସାଆନ୍ତଙ୍କ ମାଟିର ସେ ସନ୍ତାନ, ପଠାଣି ସାଆନ୍ତଙ୍କର ମାଟିର ସେ ଅନ୍ୟତମ ଯୋଗ୍ୟ ସନ୍ତାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଖଣ୍ଡପଡ଼ା ଅଞ୍ଚଳର ପାରମ୍ପରିକ ଗୀତ, ବାଦ୍ୟଯନ୍ତ୍ର ଏବଂ ସଂସ୍କୃତିକୁ ନେଇ ସେ ସଦାବେଳେ ଚିନ୍ତିତ ଥିଲେ। ଅତ୍ୟନ୍ତ ଲୋକପ୍ରିୟ, ସାଧାରଣ ଲୋକଙ୍କ ସହିତ ମିଶୁଥିବା, ଯୁବକମାନଙ୍କର ଜଣେ ଆଦର୍ଶ ସ୍ଥାନୀୟ ବ୍ୟକ୍ତି ହୋଇପାରିଥିବା ଏଭଳି ଜଣେ ପ୍ରତିଭାଙ୍କୁ ମୁଁ ଆଜି ନମସ୍କାର କରୁଛି ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ପରିବାର ବର୍ଗଙ୍କୁ ମୋର ଗଭୀର ସମବେଦନା ଜଣାଉଛି।
ସାର୍, ଯଦି ଆଜିର କଥା ଦେଖିବା, ଯେତେବେଳେ ସାରା ଓଡ଼ିଶା ଜାଣୁଛନ୍ତି କି କିଶୋର ବାବୁ ନାହାନ୍ତି, କିନ୍ତୁ ସେଇ ସମୟ ଯେତେବେଳେ ସମ୍ବାଦର ପୃଷ୍ଠା ଓଲଟେଇବା, ତାଙ୍କ କଟାକ୍ଷ ଆଜି ବି ଲୋକ ପଢ଼ିପାରୁଛନ୍ତି।
ସେ ତାଙ୍କର ଜୀବନର ସବୁଠାରୁ ଶେଷ ଲେଖା ବୋଧେ ଆଜି ସକାଳର ସମ୍ବାଦର କଟାକ୍ଷରେ ପ୍ରକାଶିତ ହେଇଥିବ। ତାକୁ ଦେଖିଲେ ସେ କେଉଁ ସ୍ତରର, କେଉଁ ପ୍ରକାର ବ୍ୟଙ୍ଗ, କେଉଁ ପ୍ରକାର ଚିନ୍ତା ଚେତନାକୁ ପ୍ରତିନିଧିତ୍ୱ କରୁଛନ୍ତି ଆପଣମାନେ ଜାଣିପାରିବେ। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ମର୍ମାହତ।
ନିଶ୍ଚୟ, ଯଦି ଆମେ ବିଭିନ୍ନ ପ୍ରସଙ୍ଗ କଥା ଦେଖିବା, ବିଭିନ୍ନ ପ୍ରସଙ୍ଗରେ ସମସ୍ତେ ଯେତେବେଳେ ନୂଆ ନୂଆ କଥା ପଢ଼ନ୍ତି, ଆଉ ଏବେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ପୁଅଙ୍କ ସହିତ କଥା ହେଉଛନ୍ତି, ପରିବାର ଲୋକଙ୍କ ସହିତ କଥା ହେଉଛନ୍ତି।
ହଁ, ତମେ ଯେମିତି କହୁଥିଲ, କଟାକ୍ଷ ପଛରର ଯେଉଁ ଚେହେରା ସେଟା ଲୋକମାନେ କଳ୍ପନା କରିଥିଲେ, କିନ୍ତୁ ମୁଁ ଛୋଟବେଳୁ କଟାକ୍ଷ ପଛରେ ଯେଉଁ କିଶୋରଙ୍କ ଚେହେରା ମୁଁ ଛୋଟବେଳୁ ଦେଖି ଆସିଛି। ବୋଧେ ମୁଁ ଜନ୍ମ ହେବା ପୂର୍ବରୁ ସେ ସମ୍ବାଦ ସହ ସମ୍ପୃକ୍ତ। ତାଙ୍କର କାର୍ଟୁନ୍ସ ସାରା ଓଡ଼ିଶାଙ୍କ ପାଇଁ ଗୋଟେ ବାର୍ତ୍ତା ଦେଇଥାଏ ଗୋଟେ ହ୍ୟୁମରର ସହ। ସମ୍ବାଦ ଖବରକାଗଜର ପ୍ରଥମ ପୃଷ୍ଠା ବିନା କଟାକ୍ଷ କିଶୋରରେ କେମିତି ଦିଶିବ, ସେଟା ତ ମୁଁ କଳ୍ପନା କରି ହେଉନି। କିନ୍ତୁ ଏଇଟା ନିହାତି ଭାବରେ ଆମ ପୁରା ପରିବାର ପାଇଁ, ଆମର ସବୁ ପାଠକଙ୍କ ପାଇଁ, ଗୋଟେ ସାରା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି ଯାହାକୁ କୁହାଯାଏ। Literally it is an irreparable loss.
ବହୁତ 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 ସକ୍ଡ। ହଠାତ୍ ସକାଳେ ଖବର ଶୁଣି ଏବେ ବି ଗ୍ରହଣ କରି ହେଉନି କି ଏତେ ବଡ଼ ଘଟଣା ଘଟିଯାଇଛି।
ନିଶ୍ଚୟ, ଯେମିତି ଆମେ କହୁଥିଲୁ କି ଇଏ ଏକ ଅପୂରଣୀୟ କ୍ଷତି। କାର୍ଟୁନ ଜଗତର ମୁକୁଟ ବିହୀନ ସମ୍ରାଟ କହିଲେ ଅତ୍ୟୁକ୍ତ ହେବ ନାହିଁ ଏଭଳି ବ୍ୟକ୍ତିତ୍ୱଙ୍କୁ, କାରଣ ପ୍ରତ୍ୟେକ ଦିନ ସେ ବିରୋଧୀ ଦଳ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ସମସ୍ତେ ତାଙ୍କର କଟାକ୍ଷକୁ ପଢ଼ନ୍ତି ଆଉ କଟାକ୍ଷ ପଢ଼ିକି ମନେ ପକାନ୍ତି କେଉଁ ଜାଗାରେ କ'ଣ ଭୁଲ ରହିଛି ଆଉ କ'ଣ ସୁଧାର ହେବାର ଆବଶ୍ୟକତା ଥିଲା। ତାଙ୍କର ଅନ୍ତିମ ଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି। ସମ୍ବାଦ ପରିବାର, କନକ ପରିବାର, ରେଡ଼ିଓ ଚକୋଲେଟ୍ ପରିବାର ସମସ୍ତେ ଶେଷ ଦର୍ଶନ କରିଛନ୍ତି ଆଉ ତାଙ୍କୁ ଅନ୍ତିମ ବିଦାୟ ଦେଇଛନ୍ତି।